ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମନ୍ଦିର ଷ୍ଟାଇଲରେ ମିଠା ଖିଚୁଡ଼ି। ଏଇ ଖିଚୁଡ଼ିଟି ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରସାଦ ଭାବରେ ଲଗାଯାଏ। ଖିଚୁଡ଼ି ରେସିପି ତ ଆମେ ଦେଖିବା, ତା ପୂର୍ବରୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଗୋଟେ ବାଉଲ୍ ନେଇଯିବା। ଏଇଠି ବାସୁମତୀ ଚାଉଳ ମୁଁ 1.5 କପ୍ ନେଇଛି, 1 କପ୍ ମୁଗ ଡାଲି ନେଇଛି। ଆପଣ ଦେଶୀ ମୁଗ ମଧ୍ୟ ୟୁଜ୍ କରିପାରିବେ। ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରି ପାଣିକୁ ଆମେ ନିଗାଡ଼ି ଦେବା। ଏବେ ଚାଲ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଗୋଟେ ମାଟି ପାତ୍ରରେ ଏଇ କପ୍ରେ ମୁଁ 5 କପ୍ ପାଣି ନେଉଛି। ଯେହେତୁ ମୁଁ ସେଠି 2.5 କପ୍ ଦେଇଛି ମୁଗ ଡାଲି ଆଉ ଚାଉଳ, ଏହାକୁ ଆମେ ଗରମ କରିବାକୁ ରଖିନେବା। ଆଉ ଗୋଟେ ମାଟି ପାତ୍ରକୁ ଗରମ କରିବା। ଗରମ ହେଇସାରିଲା ପରେ ଆମେ ସେଥିରେ ଘିଅ ଦେଇଦେବା। ମୁଁ ଏଠି 3 ଚାମଚ ଘିଅ ଦେଇଛି, ଆପଣ ଅଧିକା ମଧ୍ୟ ଦେଇପାରିବେ। ଘିଅ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଡାଲଚିନି, ଇଲାଇଚ, ଲବଙ୍ଗ ଆଉ ତେଜପତ୍ର ପକାଇ ନେବା। ଇଲାଇଚକୁ ଏହିପରି ଭାବରେ ଖୋଲିଦେବେ। ଏହାକୁ ଟିକେ ଆମେ ଗୋଳେଇ ନେବା। ଗରମ ମସଲାର ଟିକେ ଫ୍ଲେଭର ଆସିଗଲେ ସେଥିରେ ଆମେ କାଜୁ ଆଉ ଖିସମିସ ପକାଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଭାଜିବା ଏହିପରି ଭାବରେ। କାଜୁ ଆଉ ଖିସମିସ ଆମର ହେଇ ଆସିଲେ ଯେଉଁ ଚାଉଳ ଆଉ ମୁଗକୁ ଆମେ ଧୋଇକି ରଖିଥିଲେ ତାକୁ ପକାଇ ନେବା। ପକାଇ ସାରି ଗ୍ୟାସର ଫ୍ଲେମ୍କୁ ଲୋ କରି ଏହାକୁ ଆମେ 5 ମିନିଟ୍ ଏହିପରି ଭାବରେ ଭାଜିବା। ଟିକେ ମୁଗଟା ଆମର ଭଲ ଭାବରେ ଯେମିତି ଘିଅରେ ଭାଜି ହେଇଯିବ। ଏବେ ହଳଦୀ ଗୁଣ୍ଡ ଦେଇଦେବା ଅଧ ଚାମଚ, ଲୁଣ ଏଇଠି ଅଧ ଚାମଚ ଦେବେ, ଅଧିକା ଲୁଣ ଦେବେନି। ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। ଚଲେଇଲା ବେଳେ ଯଦି ଆପଣଙ୍କୁ ମୁଗର ଫ୍ଲେଭର ଆସିଯିବ, ସେତେବେଳେ ଆପଣ ବନ୍ଦ କରିନେବେ ଚଲେଇବା। ଏବେ ସେଥିରେ ଆମେ ଟିକେ ଅଦା ଛେଚିକି ପକାଇ ନେବା, ଟିକେ ଖଣ୍ଡ ହେଙ୍ଗୁ ପକାଇ ନେବା। ହେଙ୍ଗୁଟା ଅପସନାଲ୍, ଆପଣ ଯଦି ଫ୍ଲେଭର ପସନ୍ଦ ନାହିଁ ହେଙ୍ଗୁଟା ସ୍କିପ୍ କରିନେବେ। ଏହାକୁ ଆମେ ଟିକେ ଭାଜି ନେବା। ଯେହେତୁ ଆମେ ମନ୍ଦିର ଷ୍ଟାଇଲରେ କରୁଛନ୍ତି, ହେଙ୍ଗୁ ଟିକେ ଦରକାର ହେବ। ଏବେ ଆମେ ସେ ଯେଉଁ ଗରମ ପାଣିଟା ବସେଇଥିଲେ ସେଇ ପାଣିଟାକୁ ପକାଇ ନେବା। ଏଇଠି ଆପଣ ଗରମ ପାଣି ୟୁଜ୍ କରିବେ। ଏହାକୁ ଟିକେ ଆମେ ଚଲେଇ ନେବା। ଏଇ ଖିଚଡ଼ିରେ ଆମେ ଲଙ୍କା ୟୁଜ୍ କରୁନାହାନ୍ତି, ଯେହେତୁ ଆମେ ମନ୍ଦିର ଷ୍ଟାଇଲରେ କରୁଛନ୍ତି। ଏଠି ଆମେ ଗୋଲମରିଚ ଗୁଣ୍ଡ ୟୁଜ୍ କରିବା। ଯଦି ଆପଣ ଘରେ ଖାଇବା ପାଇଁ ବନାଉଛନ୍ତି, ଲଙ୍କା ପ୍ରଥମରେ ଫୁଟେଇ ପାରିବେ। ଏହାକୁ କଭର କରି ଗ୍ୟାସର ଫ୍ଲେମ୍କୁ ହାଇ ରଖିନେବେ। ଯେତେବେଳେ ଫୁଟିବା ଷ୍ଟାର୍ଟ କରିନେବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଆପଣ ଲୋ କରିନେବେ। 5 ମିନିଟ୍ ଛାଡ଼ି ସାରିଲା ପରେ କଭର କାଢ଼ି ଟିକେ ଗୋଳେଇ ନେବେ। ସ୍ଲୋ ସ୍ଲୋ ଗୋଳେଇବେ, ନହେଲେ ଆମର ଭାଙ୍ଗିଯିବ ବାସୁମତୀ ଚାଉଳ। ଏବେ କଭର କରି ଆଉ 5ରୁ 7 ମିନିଟ୍ ଛାଡ଼ି ନେବେ। 5ରୁ 7 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଦେଖନ୍ତୁ, ଆମର ଖିଚିଡ଼ିଟା ଅଲମୋଷ୍ଟ ହେଇଆସିଲାଣି। 90% ହେଇସାରିଲା ପରେ ଆପଣ ସେଥିରେ ଗୁଡ଼ ୟୁଜ୍ କରିପାରିବେ। ଯେହେତୁ ମୁଁ ମନ୍ଦିର ଷ୍ଟାଇଲରେ କରୁଛି, ଗୁଡ଼ ୟୁଜ୍ କରୁଛି, ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଖିଚଡ଼ିଟା 90% ସିଝି ସାରିଲା ପରେ ଗୁଡ଼ ପକାଇବେ, ନହେଲେ ଆପଣଙ୍କର ଯଦି ଆଗରୁ ପକାଇ ନେବେ ଖିଚଡ଼ି ଆପଣମାନଙ୍କର ଭଲ ଭାବରେ ସିଝିବନି। ଏବେ ଦେଖନ୍ତୁ, ଭଜା ଜିରା ଗୁଣ୍ଡ ପକାଇ ନେବା। ଭଜା ଜିରା ଗୁଣ୍ଡ ପକାଇ ସାରି କଭର କରି ଆଉ 3ରୁ 4 ମିନିଟ୍ ଛାଡ଼ି ନେବା। 3ରୁ 4 ମିନିଟ୍ ହେଇଯାଇଛି। ୟା ଉପରେ ଆମେ ଗୋଟେ ଚାମଚ ଘିଅ ପକାଇ ନେବା ଫ୍ଲେଭର ପାଇଁ। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରି ଛାଡ଼ି ନେବା ଟିକେ ଥଣ୍ଡା ହେବା ପାଇଁ। ଟିକେ ସମୟ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଟିକେ ଗୋଳେଇ ନେବା, ଯେହେତୁ ଆମେ ଜିରା ଗୁଣ୍ଡ ଉପରେ ପକାଇଛନ୍ତି। ଆମର ମିଠା ଖିଚଡ଼ି ତ ରେଡ଼ି ହେଇଗଲା। ଦେଖନ୍ତୁ, ବାବା ଆଖଣ୍ଡଳମଣିଙ୍କ ପାଖରେ ହେଉଥିବା ମିଠା ଖିଚଡ଼ିର ପ୍ରୋସେସ୍ ତ ଆପଣ ଦେଖିଲେ। ଏହି ଖିଚଡ଼ି ରେସିପିକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପ୍ରସାଦ ଭାବରେ ମଧ୍ୟ ଲଗାନ୍ତୁ, ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା ମୋତେ ମତାମତ ପ୍ଲିଜ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏହି ଖିଚଡ଼ି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.